Hello dear students, welcome to our video. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ପୁଷ୍ପପୁରରେ ବର୍ଷାବରଣର ପାର୍ଟ 2। ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ଭିଡ଼ିଓର ଲିଙ୍କ୍ ମିଳିଯିବ, ସରି, ଆପଣଙ୍କୁ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ଆପଣମାନେ ସେ ପ୍ଲେ ଲିଷ୍ଟରେ କ୍ଲିକ୍ କରି ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ରେ ହିଁ ଆପଣମାନଙ୍କର ଯାହା ବି ସବୁ ନୋଟ୍ସ ଅଛି, ଇମ୍ପୋର୍ଟାଣ୍ଟ ନୋଟ୍ସ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ହିଁ ସେୟାର କରିଦେଇଛି, ତ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଏବଂ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଲାଇକ୍ କରିବାକୁ ଭୁଲିବେନି, ଠିକ୍ ଅଛି? ତ ଚାଲନ୍ତୁ। ତ ଦେଖନ୍ତୁ, ପାର୍ଟ 1ରେ ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ ଯେ ମାନେ ଉଚ୍ଚ ହାସ୍ୟରେ ମାନେ ବନଭୂମି କ'ଣ କରିବେ ନା କମ୍ପେଇ ଦେବେ। ତ ପରବର୍ତ୍ତୀ ଲାଇନ୍କୁ ଯେତେବେଳେ ଆମେ ଆସିବା, ତ ଦେଖନ୍ତୁ, ଜଳଦ, ଜଳଦର ଅର୍ଥ କ'ଣ ନା ବର୍ଷା। ତୁ କ'ଣ ଜାଣୁନାହୁଁ ଯେ ଏହି ବନବାସୀମାନେ ତୋ ଛଡ଼ା କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ଅର୍ଥାତ୍ ସେ ବର୍ଷାକୁ କହୁଛନ୍ତି ଯେ ବର୍ଷା, ତୁ କ'ଣ ଜାଣୁନାହିଁ ଯେ ଏଇ ବନଭୂମି ମାନେ, ଅର୍ଥାତ୍ ଏଇ ବନବାସୀମାନେ, ଅର୍ଥାତ୍ ଏଇ ଯେଉଁ ଆଦିମ ଅଧିବାସୀମାନେ ତୋ ଛଡ଼ା ଆଉ କାହାରି ଅନୁଗ୍ରହ, ଅର୍ଥାତ୍ ଆଉ କାହାର କ'ଣ ଲୋଡ଼ନ୍ତି ନାହିଁ ନା ଆଉ କାହାର ବିଷୟରେ ଚିନ୍ତା କରନ୍ତି ନାହିଁ, ଆଉ କାହାର ଅନୁଗ୍ରହ, ଅର୍ଥାତ୍ ଆଉ କେହି ତାଙ୍କ ପାଇଁ କିଛି କରୁ ସେ କଥା ସେମାନେ ଚାହାନ୍ତି ନାହିଁ କିମ୍ବା ନିଅନ୍ତି ନାହିଁ। ଅର୍ଥାତ୍ ଆଉ ଯଦି କେହି କିଛି ଦାନ କରନ୍ତି ତାକୁ, ତାହା ମଧ୍ୟ ସେ ଗ୍ରହଣ କରନ୍ତି ନାହିଁ। ସ୍ୱଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ନୁହେଁ କି? ତ ସେ କହୁଛନ୍ତି ଯେ ନିଜ ଅର୍ଜିତ ଧନରେ ନିଜ ଉଦର, ଅର୍ଥାତ୍ ନିଜ ପେଟ ନିଜେ ରୋଜଗାର କରି ନିଜେ ଚଳିବା ଏବଂ ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମାନବ ଜୀବନର ସୁନ୍ଦର ଏବଂ ସ୍ୱାସ୍ଥ୍ୟ, ନିର୍ମଳ ମନ, ଏସବୁ ହେଉଛି ମାନବ ଜୀବନର ପରମ କାମ୍ୟ ନୁହେଁ କି? ଯଦି ଜଗତରୁ କେବେ ତସ୍କରତା ଲୋପ ପାଏ, ତେବେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ଏମାନଙ୍କ ପାଖକୁ ଦିନେ ଆସିବ। ଯଦି ଏ ସମଗ୍ର ସଂସାରରୁ ଦିନେ ନା ଦିନେ ତସ୍କରତା, ଅର୍ଥାତ୍ ମଣିଷ ପଣିଆ, ଅର୍ଥାତ୍ କ'ଣ କହିବାକୁ ଗଲେ ଆମର ଯଦି ସମଗ୍ର ଜଗତରୁ କେବେ ତସ୍କରତା ଲୋପ ପାଏ, ତାହେଲେ ମାନବର କେମିତି ଚାଲିଚଳଣି ମାନବ କେମିତି ବହୁତ ପୁରୁଣା କାଳରୁ ଆଜି ପର୍ଯ୍ୟନ୍ତ ତିଷ୍ଠି ଅଛି, ତ ସେ କଥା ଶିଖିବା ପାଇଁ ସଭ୍ୟ ସମାଜ କ'ଣ କରିବ ନା ଏମାନଙ୍କ ପାଖକୁ ଦିନେ ଆସିବ। ବିନାଶ ନ କରି ଅବିରତ ବାରିପାତରେ ବନଭୂମିକୁ ଶ୍ୟାମଳ ଉଜ୍ଜଳ କରିଦେବୁ। ଅର୍ଥାତ୍ ସେ କହୁଛନ୍ତି ନା, ଯେହେତୁ ବହୁତ ଜୋରେ ବର୍ଷା କରି ବନଭୂମିକୁ ନଷ୍ଟ କରିବୁନି, ତୋର ଶ୍ୟାମଳ ବାରିପାତରେ ବନଭୂମିକୁ ଶ୍ୟାମଳ କରିଦେବୁ, ଅର୍ଥାତ୍ ବନଭୂମିକୁ ପୁଣି ଶସ୍ୟ ଶ୍ୟାମଳା କରିଦେବୁ ଏବଂ ତୋର କୃପାରେ ଶାଳି କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ। ଅର୍ଥାତ୍ ତୁ ବର୍ଷା କଲା ପରେ ସମଗ୍ର ଶାଳି କ୍ଷେତ୍ରରେ ନବନୀଳିମା, ଅର୍ଥାତ୍ ପୁଣି ବର୍ଷା ଢେଉ ଖେଳି ବୁଲିବ ଏବଂ ନିର୍ଝରିଣୀ ଗିରିଦରିରେ କ୍ରୀଡ଼ାରତ ବସୁଧାରୀ ପରି ନାଚି ଉଠିବ। ନିର୍ଝରିଣୀ ଅର୍ଥାତ୍ ଝରଣା, ଠିକ୍ ଅଛି? ଝରଣା ଆପଣମାନେ ଜାଣିଥିବେ, ଯେମିତି ଝରଣା କ'ଣ କରେ ନା, ଯେମିତି ପାହାଡ଼ରୁ ଝରଣା ପଡ଼ିଲା ବେଳେ ଯେମିତି ନାଚି ଉଠେ, ନାଚିଲା ପରିକା ଦେଖାଯାଏ, ତ ସେମିତି ଝରଣା କ'ଣ କରିବ ନା ପୁଣି ଥରେ ତ ବର୍ଷାର ଜଳରେ ନାଚି ଉଠିବ। ନିର୍ଝରିଣୀ ଗିରିଦରିରେ କ୍ରୀଡ଼ାରତ ବସୁଧାରୀ ପରି ନାଚି ଉଠିବ। ଭଞ୍ଜ ନୃପପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ। ଅର୍ଥାତ୍ ତୋର ଜଳରେ ସମଗ୍ର ବନଭୂମି ପୁଣି ଥରେ ସବୁଜ ନୀଳିମାରେ ପରିପୂର୍ଣ୍ଣ ହୋଇଯିବ। ବନ୍ୟଜ୍ୟୋତିର ପରିମଳରେ ବନଭୂମି ଆମୋଦିତ ହେବ ଏବଂ ବନରେ ଯେତେବେଳେ ବର୍ଷା ହେଇସାରେ, ଆପଣମାନେ ଜାଣିଥିବେ, ଛୋଟ ଛୋଟ ଯେଉଁ ଜୀବ ଅଛନ୍ତି ଆମର, ଯେଉଁଟା ସ୍ଥଳଚର ଜୀବ, ସେମାନେ ବାହାରକୁ ଆସନ୍ତି ଏବଂ ସେମାନେ ଗୋଟେ ଅଦ୍ଭୁତ ସାଉଣ୍ଡ ସୃଷ୍ଟି କରନ୍ତି। ତ ସେଇ ସାଉଣ୍ଡରେ ସମଗ୍ର ବନଭୂମି କମ୍ପିତ ହୋଇଯିବ ବୋଲି କବି କହିଛନ୍ତି। ଏବଂ କଦମ୍ବ ଆନୁ ବନ୍ୟଜୋତିର ପରିମଳରେ ବନଭୂମି ଆମୋଦିତ ହେବ। କଦମ୍ବ ପୁଲକର କଣ୍ଟକିତ ହୋଇ ଉଠିବ ଏବଂ ଯେଉଁ କଦମ୍ବ ଫୁଲ ଅଛି, ସେଇଟା ଫୁଲରେ ପୁଣି ଥରେ ଫୁଲ ଫୁଟିବାରେ ଲାଗିବ ଏବଂ କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ। ତରୁଣ ତନୁ ଅର୍ଥାତ୍ ତା'ର ନୂଆ କରି ଯେଉଁ ପତ୍ର ସବୁ ସୃଷ୍ଟି ହେଉଥିବ କୃଷ୍ଣଚୂଡ଼ା ଗଛରେ, ତ ସେ ପତ୍ରକୁ ଦେଖି କୃଷ୍ଣଚୂଡ଼ା ଗଛ କ'ଣ କରିବ ନା ପୁଣି ଥରେ ଲାଜ କରି ବସିବ ବୋଲି କବି କହିଛନ୍ତି।
ତୋର ଅନୁଗ୍ରହର ଏତେ ବିଭବ ତୁ କ'ଣ ଦେଖିବାକୁ ଚାହୁଁନାହୁଁ? ଅର୍ଥାତ୍ ତୁ ଯେତେବେଳେ ସମଗ୍ର ଧରାପୃଷ୍ଠରେ ଏମିତି ଅବତାର ନେବୁ, ତ ଏତେ ସାରା ବିଭବ ସୃଷ୍ଟି ହେବ, ଏତେ ସାରା କଥା ହେବ, ତ ଏସବୁକୁ କ'ଣ ତୁ ଦେଖିବାକୁ ଚାହୁଁନାହୁଁ ବୋଲି କବି କ'ଣ କରିଛନ୍ତି ନା ପ୍ରଶ୍ନ କରିଛନ୍ତି। ଯଦି ତୋର କ୍ଳାନ୍ତି ଆସେ, ତେବେ ତୁ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବୁ। ଏବଂ ତୁ ଯଦି ବି ଏତେ ସାରା ଜିନିଷ କରୁ କରୁ ଥକି ଯାଉ, ତାହେଲେ ତୁ ଗନ୍ଧମାର୍ଦ୍ଦନ ପର୍ବତରେ ସାମାନ୍ୟ କିଛି କ୍ଷଣ ପାଇଁ ଅବସର ନେବୁ ଏବଂ ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବୁ। ଗିରି ସଂକୁଳ ଏହି ମହାବନର ମହାସଙ୍ଗୀତ ସଭ୍ୟ ସମାଜ ଶୁଣିନାହିଁ। ଅର୍ଥାତ୍ ଏ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତର ଯାହା ବି ସଙ୍ଗୀତ ଅଛି, ଆଜି ପର୍ଯ୍ୟନ୍ତ ସଭ୍ୟ ସମାଜ ସେ ସଙ୍ଗୀତକୁ ଶୁଣି ନାହିଁ ବୋଲି କବି କହିଛନ୍ତି। କିମ୍ବା ଏହାର ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାଏଁ କେହି କଳି ନାହିଁ। ଏବଂ ଏଇ ଯେଉଁ ଗନ୍ଧମାର୍ଦ୍ଦନର ଅସରନ୍ତି ରତ୍ନଭଣ୍ଡାର ଅଛି, ଆଜି ପର୍ଯ୍ୟନ୍ତ ତାହାକୁ କେହି କଳନା କରିପାରିନାହାନ୍ତି। ବିକ୍ଷୁବ୍ଧ ବାରିରାଶିର ଅଗଣିତ ତରଙ୍ଗ ପରି ଅନାଦି ଯୁଗର ଏହି ଉଦାର ସଙ୍ଗୀତ ଏହାରି ବକ୍ଷରେ ହିଁ ମିଶି ଆସୁଛି। ଏବଂ ବହୁତ ପୁରୁଣା, ବହୁତ ଆଗରୁ ଏଇ ଯେଉଁ ଗନ୍ଧମାର୍ଦ୍ଦନର ଯାହା ବି ଶବ୍ଦ ଅଛି, ସେ ଶବ୍ଦ ସବୁ ସେହି ବକ୍ଷରେ ହିଁ, ଗନ୍ଧମାର୍ଦ୍ଦନ ବକ୍ଷରେ ହିଁ ମିଶି ଆସୁଛି। ଆଜି ପର୍ଯ୍ୟନ୍ତ କୌଣସି ସଭ୍ୟ ସମାଜର ମାନବ ଗନ୍ଧମାର୍ଦ୍ଦନର ଏହି ଶବ୍ଦକୁ ଶୁଣି ନାହାନ୍ତି। ଏହି ସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ, ଅର୍ଥାତ୍ ମନ ଈଶ୍ୱରଙ୍କ ସହିତ ଲୀନ ହୋଇଯାଏ ବା ଈଶ୍ୱରଙ୍କ ପାଖ ସହିତ ମନ ମିଶିଯାଏ ବୋଲି କବି କହିଛନ୍ତି। ଏହି ସଙ୍ଗୀତ ଶୁଣି ଶୁଣି ଖଣ୍ଡଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ାରତ ମହାବନର ଭ୍ରୂମ ଭ୍ରୂମ ଏହାର ଅସରନ୍ତି ବିକ୍ଷୋଭ ଦେଖି ତୁ ଚକିତ ହୋଇଯିବୁ ଏବଂ ଏହାର ସଙ୍ଗୀତ ଶୁଣି ତୁ ଆଶ୍ଚର୍ଯ୍ୟ ହେଇଯିବୁ। ଦୁଃଖିନ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏଇଠାରେ ଅସରନ୍ତି ରତ୍ନଭଣ୍ଡାର ଲୁଚାଇ ରଖିଛି। ଯେତେବେଳେ କୌଣସି ମାଆର ସ୍ୱାମୀ ମରିଯାଇଥାଏ ଏବଂ କୌଣସି ପିଲାର ବାପା ମରିଯାଇଥାଏ, ତାହେଲେ ତା ପାଇଁ ତା ମା' ହିଁ ସବୁକିଛି ହୋଇଥାଏ। ତ ତା ମା' ହିଁ ତା ପିଲାମାନଙ୍କୁ ଦୁଃଖ କଷ୍ଟରେ ପ୍ରତିପୋଷଣ କରିଥାଏ, ତାକୁ ବଡ଼ କରିଥାଏ ଏବଂ ସେ ଯାହା ବି ଟଙ୍କା ପଇସା ରଖିଥାଏ, ତାକୁ ମାଲ୍ୟଗିରିରେ ଅବସର ଲୁଚାଇ ଦେବା ସହିତ, ଯେମିତି ପ୍ରକୃତି ତା'ର ସବୁ ଶୋଭାକୁ ମାଲ୍ୟଗିରିରେ ଲୁଚାଇ ଦେଇଛି, ସେମିତି ଗୋଟେ ମା' ତା'ର ପିଲାମାନଙ୍କ ପ୍ରତି ସବୁ ସ୍ନେହ ପ୍ରେମକୁ ନିଜ ପାଖରେ ଲୁଚେଇ ରଖିଛି ସହିତ କବି ତୁଳନା କରିଛନ୍ତି। ଘନ ତୁ ଦେଖି ସ୍ତମ୍ଭିତ ହୋଇଯିବୁ ଯେ ଉତ୍କଳବାସୀ ଭାଗୀରଥି ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ ହୋଇଛନ୍ତି। ଏବଂ କହିଛନ୍ତି ଯେ ତୁ ସ୍ତମ୍ଭିତ ହୋଇଯିବୁ, ତୁ ମାନେ ବିକ୍ଷୁବ୍ଧ ହୋଇଯିବୁ ଯେ ଏ ପ୍ରକୃତି ତା'ର ସମସ୍ତ ଶୋଭାକୁ ଏଇଠାରେ ହିଁ ଲୁଚାଇ ରଖିଛି। ଏହି ମହାବନରୁ ପଶ୍ଚିମାଭିମୁଖରେ ତୋର ବିଜୟ ରଥ ବାହି ସୂକ୍ଷ୍ମଶାଳୀରେ ଗନ୍ତାଘର ସମ୍ବଲପୁରରେ ପହଞ୍ଚିବୁ। ଏବଂ ଏଠୁ ପଶ୍ଚିମକୁ ଗଲେ ତୁ କେଉଁଠି ପହଞ୍ଚିବୁ ନା ସମ୍ବଲପୁରରେ ପହଞ୍ଚିବୁ। ତନ୍ୱୀ ମହାନଦୀ ଏଠାରେ ଉପଳ ଶଯ୍ୟାରେ ଯାଇ ଯାଇ ତୀରଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ। ମହାନଦୀ କ'ଣ କରିଛି ନା ଏଇଠାରୁ ଉତ୍ତର ଦିଗରେ ଯାଉ ଯାଉ ସ୍ୱର୍ଣ୍ଣରେଣୁ ଅର୍ଥାତ୍ ଜଳକୁ ଚାରିଆଡ଼େ ବିଛାଡ଼ି ଦେଇଛି ବୋଲି କବି କହିଛନ୍ତି। ନାରୀ ନରନାରୀଙ୍କ ଦେହରେ ନବ ଲାବଣ୍ୟ ବୋଳି ଦେଇଥାଏ କିଏ ନା ମହାନଦୀ। ଦୁଃଖ ଦୈନ୍ୟରେ ସୁଦ୍ଧା ଏଠାରେ ନରନାରୀଙ୍କୁ ବିଦେଶ କାଳିମା ଛୁଏଁ ନାହିଁ। ପ୍ରାଚୀବଧୂ ଅରୁଣିତ ମୁଖର ଅବଗୁଣ୍ଠନ ଖୋଲିବା ଆଗରୁ ଏଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ନିଗ୍ଧା ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି। ଅର୍ଥାତ୍ ଭୋର ଭୋରୁ ଯେତେବେଳେ ଆପଣମାନଙ୍କର କାକର ପଡ଼ିଥାଏ, ତା ପୂର୍ବରୁ ହିଁ ଏଠାରେ ସମ୍ବଲପୁରର ସ୍ତ୍ରୀ ଲୋକମାନେ ଗାଧେଇ ପଡ଼ନ୍ତି, ଅର୍ଥାତ୍ ନିଜର ସ୍ନାନ ସାରନ୍ତି ବୋଲି କବି କହିଛନ୍ତି। ଏମାନେ ଅନଳସ ଚରଣରେ କମଳ ଫୁଟି ଉଠେ, ଅର୍ଥାତ୍ ଏମାନଙ୍କ ପାଦ ପଦ୍ମଫୁଲର ପାଖୁଡ଼ା ଭଳି ଏବଂ ଏମାନେ ହାସ୍ୟମୟ ହୋଇ ଉଠନ୍ତି। ଅର୍ଥାତ୍ ଏମାନେ ସବୁବେଳେ ଏମାନଙ୍କ ମୁହଁ ହସ ହସ, ଏମାନେ କେବେ ବି ଉଦାସରେ ରୁହନ୍ତି ନାହିଁ ବୋଲି କବି କହିଛନ୍ତି। ଏମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ, କଳା କୁଶଳ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ ଏବଂ ଏମାନଙ୍କ କର ସ୍ପର୍ଶରେ ସମଗ୍ର ପରିବାର ହସି ଉଠିଥାଏ ବୋଲି କବି କହିଛନ୍ତି। ଚାରୁଚିକରକୁ ବଳି ତୋର ଲୋଭନୀୟ ଉଜ୍ଜ୍ୱଳକାନ୍ତିକୁ ବହୁଦିନ ପରେ ଦେଖି ଏମାନେ ଆୟତ ନୟନରେ ଚାହିଁ ରହିବେ। ଅର୍ଥାତ୍ ତୋତେ ଏତେ ଦିନ ପରେ ଯେହେତୁ ବର୍ଷା ହେଇଛି, ତ ତୋତେ ସେମାନେ ସମଗ୍ର ଆଶ୍ଚର୍ଯ୍ୟ ମୁଖରେ ଚାହିଁ ରହିବେ, କିନ୍ତୁ ତୁ ସେମାନଙ୍କୁ ଦେଖି ଡରିଯିବୁ ନାହିଁ। ତୋର ବିଜୟର ରଥ ସେମାନଙ୍କ ଠାରୁ ବାହି ନେବୁ। ସୋ ଆଶା କରୁଛି ଆଜିର ଏଇ ପାର୍ଟ 2ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଆପଣ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିଶ୍ଚୟ ଭାବେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଦେଖା ହେବ ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ। ତ ଦେଖନ୍ତୁ, ଯଦି କିଛି ପର୍ସନାଲ୍ ଡାଉଟ୍ସ ଅଛି, ଆମ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ଅଛି। Thank you so much.